ପିଲାମାନେ, ଆପଣମାନେ ନିଶ୍ଚିନ୍ତ ଭାବରେ ମେଟ୍ରିକ୍ ପରୀକ୍ଷା ପାଇଁ, ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବେ, କିନ୍ତୁ ଟିକେ ସ୍ମାର୍ଟଲି ପ୍ରିପେୟାର ହୁଅନ୍ତୁ। ଆମର ଟାର୍ଗେଟ୍ ରଖିବା କ'ଣ ନା 50ଟି ପ୍ରଶ୍ନ ପଡ଼ିବ, 50ଟି ପ୍ରଶ୍ନର ଉତ୍ତର ଆମେ ସଠିକ୍ ଭାବରେ ଦେବା ଆଉ 50 ମାର୍କ ପାଇବା। ମଲ୍ଟିପୁଲ୍ ଚଏସ୍ 50ଟି ପଡ଼ୁଛି, ଗୋଟେ ଘଣ୍ଟା ଭିତରେ ତାକୁ ଆମେ ସମାପ୍ତି କରିବା, 50 ମାର୍କ ପାଇବା। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ, ପ୍ରତ୍ୟେକ ଗୋଟିଏ ପ୍ରଶ୍ନର ଗୋଟିଏ ଉତ୍ତର ଦେବ, ଗୋଟିଏ ମାର୍କ ପାଇବ। ତେଣୁ 50ଟି ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଲେ 50 ମାର୍କ ପାଇବ। ତେଣୁ ବେଷ୍ଟ ରେଜଲ୍ଟ ନିଶ୍ଚିତ ଭାବରେ ହେବ। ତେଣୁ କ'ଣ କରିବା ନା 50ଟି ପ୍ରଶ୍ନ ଆମେ ଗୋଟେ ଘଣ୍ଟା ଭିତରେ ସାରିବା। ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ଟିକେ ବୁଲେଇ ଚୁଲେଇ ପକାଇବ, କିନ୍ତୁ ଆପଣମାନେ ଯଦି ଠିକ୍ ଭାବରେ ବୁଝିଥିବେ, ପ୍ରଶ୍ନ ଉତ୍ତର ଗୁଡ଼ିକ ଠିକ୍ ମନେ ରଖିଥିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ରେଜଲ୍ଟ କରିବେ ଆଉ 50 ପ୍ରଶ୍ନର 50 ଉତ୍ତର ସଠିକ୍ ଭାବରେ ଦେବେ ବୋଲି ମୁଁ ଆଶା କରୁଛି। ତେଣୁ ଆମର ଏଇ ଚ୍ୟାନେଲରେ ଯେତିକି ଭିଡ଼ିଓ ଆପଣଙ୍କର ପଡ଼ୁଛି, ଯଦି ସବୁ ଭିଡ଼ିଓ ଗୁଡ଼ିକ ଆପଣମାନେ ଥରୋ ହେଇଯିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ବେଷ୍ଟ ରେଜଲ୍ଟ କରିବେ, ସନ୍ଦେହ କରିବାର ନାହିଁ। ଠିକ୍ ଅଛି ସାଙ୍ଗମାନେ, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। କାହିଁକି ନା ଆମେ ଭଲ ଭଲ ଭିଡ଼ିଓ, ଆପଣଙ୍କର ପରୀକ୍ଷା ଉପଯୋଗୀ ଭିଡ଼ିଓ ଗୁଡ଼ିକ ଏହି ଚ୍ୟାନେଲରେ ଉପସ୍ଥିତ କରୁଛୁ। ଆପଣମାନେ ତା'ର ସର୍ବପ୍ରଥମେ ତା'ର ନୋଟିଫିକେସନ୍ ପାଇପାରିବେ ଆଉ ପରୀକ୍ଷା ପାଇଁ ପ୍ରିପେୟାର ହେବେ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆମେ ଡେରି ନକରି ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରିବା। ଭାରତର ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରଥମେ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଅପସନ୍ ଦେଇଛି, କ, ଖ, ଗ, ଘ। ତା ଭିତରୁ ସଠିକ୍ ଉତ୍ତରଟି ଆପଣଙ୍କର ବାଛିବେ। ଆପଣଙ୍କର ଏଠାରେ ସଠିକ୍ ଉତ୍ତରଟି ହେଲା ଅପସନ୍ କ, ଖଡ଼ଗପୁର। ନେକ୍ସଟ କ୍ୱେଶ୍ଚନ୍, କେଉଁ ଜାତୀୟ ରାଜପଥ ଭୁବନେଶ୍ୱରର କୋଣାର୍କ ପୁରୀ ଦେଇ ସାତପଡ଼ାକୁ ସଂଯୋଗ କରୁଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, 316 ନମ୍ବର। ନେକ୍ସଟ କ୍ୱେଶ୍ଚନ୍, ବିଜୁ ଗ୍ରାମଜ୍ୟୋତି ଯୋଜନା କେବେ ପ୍ରବର୍ତ୍ତିତ ହେଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, 2007। ନେକ୍ସଟ କ୍ୱେଶ୍ଚନ୍, ରାଉରକେଲା ଇସ୍ପାତ କାରଖାନା କେଉଁ ବିଦେଶୀ ରାଷ୍ଟ୍ର ସହାୟତାରେ ପ୍ରତିଷ୍ଠା ହେଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ଜର୍ମାନୀ। ନେକ୍ସଟ କ୍ୱେଶ୍ଚନ୍, ଗୋଆରେ କେବେ ସାଧାରଣ ନିର୍ବାଚନ ହେଲା? ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର, 1963। ନେକ୍ସଟ କ୍ୱେଶ୍ଚନ୍, କେଉଁ ମହାରାଜା ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, କଳାହାଣ୍ଡି। ନିଖିଳ ଭାରତ ସମ୍ମିଳନୀର ସଭାପତି କିଏ ଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀ କେଉଁ ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ କ, 1921 ମସିହା। କେଉଁ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ଦାଦା ଅବଦୁଲ୍ଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ସ୍ଥାନରୁ ରକ୍ତତୀର୍ଥ କୁହାଯାଏ? କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ଇରମ। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ଭାଷା ଉଦ୍ଦୀପନୀ ସଭା କେଉଁଠାରେ ଗଢ଼ି ଉଠିଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, କଟକ। ନେକ୍ସଟ କ୍ୱେଶ୍ଚନ୍, ବିକ୍ରମ ଦେବ ବର୍ମା କେଉଁ ଗଡ଼ଜାତର ରାଜା ଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ଜୟପୁର। ନେକ୍ସଟ କ୍ୱେଶ୍ଚନ୍, କେଉଁ ମହାରାଜାଙ୍କ ପାଇଁ ପଟେଲଙ୍କ ସ୍ୱତନ୍ତ୍ର ଟ୍ରେନ୍ଟି କଟକ ଷ୍ଟେସନରେ ଅପେକ୍ଷା କରିଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ କ, କଳାହାଣ୍ଡି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପର୍ତ୍ତୁଗୀଜମାନଙ୍କର ଉପନିବେଶ ନଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ମାହେ। ନେକ୍ସଟ କ୍ୱେଶ୍ଚନ୍, ଯୋଜନା କମିଶନର ଚେୟାରମ୍ୟାନ୍ କିଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ପ୍ରଧାନମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ୍, ଜଣେ ପ୍ରାର୍ଥୀଙ୍କୁ ଯଦି ତାଙ୍କର ନିର୍ବାଚନ ମଣ୍ଡଳୀରୁ ମିଳିଥିବା ସମସ୍ତ ସିଦ୍ଧିମନ୍ତର କେତେ ଅଂଶ ସମର୍ଥନ ନ ମିଳେ ତାଙ୍କ ଦାଖଲ କରିଥିବା ଅମାନତ ରାଶି ହରାଇଥାନ୍ତି? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, 1/6। ନେକ୍ସଟ କ୍ୱେଶ୍ଚନ୍, ତାସକେଣ୍ଡ ଚୁକ୍ତିରେ କେଉଁ ଦେଶ ଭାରତ ଓ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ସୋଭିଏତ ରୁଷ। ନେକ୍ସଟ କ୍ୱେଶ୍ଚନ୍, ସବୁଜ ଯାନ ବୋଲି କାହାକୁ କୁହାଯାଉଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ସାଇକେଲ। ନେକ୍ସଟ କ୍ୱେଶ୍ଚନ୍, କେନ୍ଦ୍ରୀୟ ମୋଟର ଯାନ ଆକ୍ଟ କେବେ ସଂଶୋଧିତ ହୋଇଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, 2019। ନେକ୍ସଟ କ୍ୱେଶ୍ଚନ୍, ଶେଖ ମୁଜିବୁର ରହମାନ କେଉଁ ରାଜନୈତିକ ସଂଗଠନର ନେତା ଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ଆୱାମୀ ଲିଗ୍। ନେକ୍ସଟ କ୍ୱେଶ୍ଚନ୍, ନୂତନ ମୁରେ ଦ୍ୱୀପକୁ କେଉଁ ଭାରତର କେଉଁ ଦେଶ ସହିତ ତିକ୍ତତା ରହିଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ବାଂଲାଦେଶ। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, 250। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନର କେଉଁ ଧାରାରେ ଏକ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗର ଗଠନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, 324। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ମିଜୋରାମ ଓ ଅରୁଣାଚଳ ପ୍ରଦେଶ ଦୁଇଟି ରାଜ୍ୟ ପାହ୍ୟାକୁ ଉନ୍ନତି ହୋଇଥିଲା? ସଠିକ୍ ଉତ୍ତରଟି ହେଲା 1986 ମସିହା। ଅପସନ୍ କ, 1986 ମସିହା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ନିର୍ବାଚନ ଆୟୋଗର କାର୍ଯ୍ୟାଳୟ କେଉଁଠାରେ ରହିଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚନ୍, ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ କେତେ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ? ସଠିକ୍ ଉତ୍ତର ହେଲା ଅପସନ୍ ଘ, 21 ଭାଗ। ନେକ୍ସଟ କ୍ୱେଶ୍ଚନ୍, ହିମାଳୟ ପର୍ବତମାଳାର କେଉଁ ଉଦ୍ଭିଦରୁ ଟ୍ୟାକ୍ସୋଲ ନାମକ ଏକ ରାସାୟନିକ ଯୌଗିକ ଓ ଔଷଧ ଏଥିରୁ ପ୍ରସ୍ତୁତ କରାଯାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ପିଉ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରାଣୀକୁ ଜାତୀୟ ଐତିହ୍ୟ ପ୍ରାଣୀ ବୋଲି କୁହାଯାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ହାତୀ। ଇରାବତୀ ଡଲଫିନ୍ କେଉଁଠାରେ ଦେଖାଯାଆନ୍ତି? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ଚିଲିକା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶୁଷ୍କ ଓ ଅଣଶୁଷ୍କ ଅଞ୍ଚଳରେ କୃଷି କ୍ଷେତ୍ରରେ ବୃଷ୍ଟିଜଳ ସଂଗ୍ରହ ପାଇଁ ରାଜସ୍ଥାନର ଅନ୍ୟାନ୍ୟ ସ୍ଥାନରେ ଯେଉଁ ସଂରଚନା ନିର୍ମାଣ କରାଯାଇଛି, ତାହାର ନାମ କ'ଣ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ଜୋହାଦ। ନେକ୍ସଟ କ୍ୱେଶ୍ଚନ୍, ରାଜସ୍ଥାନର କେଉଁ ଅଞ୍ଚଳ ତମ୍ବା ଉତ୍ପାଦନ ପାଇଁ ବିଖ୍ୟାତ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ଖେତ୍ରୀ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଖଣିଜଟି ପ୍ଲାସର ନିକ୍ଷେପ ଭାବରେ ମିଳିଥାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ରୂପା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ଥୋରିୟମ୍। ନେକ୍ସଟ କ୍ୱେଶ୍ଚନ୍, ନଦୀ ଜଳସ୍ତରର ସତର୍କ ରେଖାଠାରୁ ନିମ୍ନରେ ପ୍ରବାହିତ ହେଉଥିବା ତାହାକୁ କେଉଁ ବନ୍ୟା କୁହାଯାଏ? ସଠିକ୍ ଉତ୍ତର ହେଲା ଅପସନ୍ ଖ, ସାମାନ୍ୟ ବନ୍ୟା। ନେକ୍ସଟ କ୍ୱେଶ୍ଚନ୍, ଝାଡ଼ଖଣ୍ଡର ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ କ, କୁରୁଆ। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜ୍ୟରେ ସର୍ବାଧିକ ମାଣ୍ଡିଆ ଉତ୍ପାଦିତ ହେଉଅଛି? ସଠିକ୍ ଉତ୍ତରଟି ହେଲା ଅପସନ୍ କ, କର୍ଣ୍ଣାଟକ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ଜାମଶେଦପୁରଠାରେ ଟାଟା କମ୍ପାନୀ ଦ୍ୱାରା ଟାଟା ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା ହୋଇଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, 1907।
ନେକ୍ସଟ କ୍ୱେଶ୍ଚନ୍, ଚିହ୍ନିତ ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଲା ଅପସନ୍ କ। ପ୍ରଶ୍ନଟି ଆଉଥରେ କହିଦେଉଛି, ଏକ ଚିହ୍ନିତ ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଲା ତାମିଲନାଡ଼ୁ। ଏଇଟା ତାମିଲନାଡ଼ୁ। ଦୁଇ ଚିହ୍ନିତ କେଉଁ ସ୍ଥାନଟିରେ ସବୁଠାରୁ ବଡ଼ ପବନ କଳ ଅବସ୍ଥିତ? ସଠିକ୍ ଉତ୍ତରଟି ହେଲା ଗ, ଜୈସାଲମୀର। ତିନି, ନେକ୍ସଟ କ୍ୱେଶ୍ଚନ୍, ତିନି ଚିହ୍ନିତ ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ତାଳଚେର। ଏଇଠି ତାଳଚେର ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଆହୁରି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଅଛି, ଡିସ୍କସନ୍ କରିବା। ଚାରି ଚିହ୍ନିତ ସ୍ଥାନରେ କେଉଁ ସୌରତାପ ଶକ୍ତି କେନ୍ଦ୍ର ଅଛି? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ମାଧପୁର। ନେକ୍ସଟ କ୍ୱେଶ୍ଚନ୍, 1951 ମସିହାରେ ଆମ ଦେଶରେ ବେକାରୀ ସଂଖ୍ୟା କେତେ ଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, 3.3 ନିୟୁତ। ନେକ୍ସଟ କ୍ୱେଶ୍ଚନ୍, 1947 ମସିହାରେ ଆମ ଦେଶର ଶତକଡ଼ା କେତେ ଲୋକ ଦରିଦ୍ର ଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ କ, 70%। ନେକ୍ସଟ କ୍ୱେଶ୍ଚନ୍, ଉଦ୍ୟୋଗୀ ଶବ୍ଦକୁ ପ୍ରଥମେ କିଏ ଅର୍ଥନୀତିରେ ପ୍ରଚଳିତ କରିଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ରିଚାର୍ଡ କ୍ୟାଣ୍ଟିଲନ୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସରକାରୀ ମାଲିକାନାଭୁକ୍ତ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ରେଳ ବିଭାଗ। ନେକ୍ସଟ କ୍ୱେଶ୍ଚନ୍, ଆମ ଦେଶରେ କେଉଁ ଦିନକୁ ଜାତୀୟ ଉପଭୋକ୍ତା ଦିବସ ରୂପେ ପାଳନ କରାଯାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ଡିସେମ୍ବର। ନେକ୍ସଟ କ୍ୱେଶ୍ଚନ୍, ଉଦ୍ୟମିତା ବିକାଶ ସଂସ୍ଥା ଉଦ୍ୟୋଗୀମାନଙ୍କର ପ୍ରଦର୍ଶନ ଓ ଉତ୍କର୍ଷତା ବୃଦ୍ଧିରେ କେତୋଟି ଦକ୍ଷତା ଗୁଣରେ ଅବତାରଣା କରିଛନ୍ତି? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, 15। ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟର ଫେବୃଆରୀ 17, 2017 ମସିହା ବିଜ୍ଞପ୍ତି ଶୁଭାରମ୍ଭ ପ୍ରକଳ୍ପ ଅନୁସାରେ କୌଣସି କମ୍ପାନୀ ପୂର୍ବବର୍ଷ ମାନଙ୍କର ବାର୍ଷିକ କାରବାର କେତେ କୋଟି ଟଙ୍କାରୁ ଅଧିକ ହୋଇନଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, 25 କୋଟି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ବେକାରୀ ଦୂରୀକରଣ ପାଇଁ ନୁହେଁ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, SEB।